ବାଲେଶ୍ଵର ଜିଲ୍ଲା ଫଟୋଗ୍ରାଫର୍ସ ଆସୋସିଏସନ ପକ୍ଷରୁ ପାଳିତ ହେଲା ବିଶ୍ଵ ଫଟୋଗ୍ରାଫର ଦିବସ। ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନୂତନ ବସ୍ତ୍ର ବଣ୍ଟନ। ବାଲେଶ୍ଵର ଜିଲ୍ଲା ଫଟୋଗ୍ରାଫର୍ସ ଆସୋସିଏସନ ପକ୍ଷରୁ ନିଆରା ଢଙ୍ଗରେ ଫଟୋଗ୍ରାଫର ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଥିଲେ। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଫଟୋଗ୍ରାଫର ଆସୋସିଏସନର ସଭାପତି ମାନସ କୁମାର ପାଲ ସଭାପତିତ୍ୱ କରିବା ସହିତ ବିଶ୍ୱ ଫଟୋଗ୍ରାଫର୍ସ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ କରିବା ସହିତ ସ୍ମୃତି ବିଜଡ଼ିତ ଘଟଣାବଳୀକୁ ଫଟୋ ମାଧ୍ୟମରେ ସାଇତି ରଖିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ପାଲ ମତପ୍ରକାଶ କରିଥିଲେ।
ପ୍ରତିବର୍ଷ 19 ଅଗଷ୍ଟ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରା ହେଇ ଆସୁଛି 1839 ମସିହାରୁ, ଯେବେ ଫ୍ରାନ୍ସର ରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ପ୍ଲେଟ୍, କପର ପ୍ଲେଟ୍ ଉପରେ ପ୍ରୋସେସ୍ କରିକି ଯେତେବେଳେ ଫଟୋ ତିଆରି ହେଲା, ସେବେଠୁ ଏ ୱାର୍ଲଡ ଫଟୋଗ୍ରାଫି ଡେ ପାଳନ ହେଇ ଆସୁଛି। ଫ୍ରାନ୍ସ ପ୍ରଥମେ ଏଟାକୁ ପେଟେଣ୍ଟ କରିଥିଲା, ଯେଉଁଥିରେ କି ଆଉ କେହି କପି କରିପାରିବେନି। ୟା ପୂର୍ବରୁ ଥିଲା ହେଲିଓସ୍ ଫଟୋଗ୍ରାଫି, ଯେଉଁଟାକି 8 ଘଣ୍ଟା ଲାଗୁଥିଲା ଗୋଟେ ଫଟୋକୁ ପ୍ରୋସେସ୍ କରିବା ପାଇଁ। ତ ୟା ପରେ ଯେତେବେଳେ ଫ୍ରାନ୍ସ ସେଟାକୁ ଯେଉଁ ପେଟେଣ୍ଟ କଲା, ଏଟା ଖୁବ୍ ଅଳ୍ପ ସମୟ ଭିତରେ ତା ଫଟୋଟା ହେଇପାରୁଥିଲା, କିନ୍ତୁ ପ୍ଲେଟ୍ ଫଟୋଗ୍ରାଫି ଥିଲା। ସେତେବେଳକୁ ନେଗେଟିଭର ଯୁଗ ଆସିନଥିଲା। ତାପରେ ନେଗେଟିଭ ଯୁଗ ଆସିଲା, ତାପରେ digital SLR photography, medium format camera ଆସିଲା, ତାପରେ 35 mm camera ଆସିଲା, କଲର ଫିଲ୍ମ ଡେଭଲପ ହେଲା, ତାପରେ ଡିଜିଟାଲ ମାନେ କ୍ୟାମେରା ଯେଉଁ ପ୍ରୋସେସ୍ ହେଲା 1975 ମସିହାରେ, ଯେତେବେଳେ କି 0.01 ମେଗା ପିକ୍ସେଲ ଥିଲା, ସେତେବେଳକୁ କ୍ୟାମେରା ଯେତେବେଳେ ଡେଭଲପ ହେଲା, ଯାହାର କି ପିକ୍ସେଲ ଥିଲା 100 ଇଣ୍ଟୁ 100ର ପିକ୍ସେଲ ଥିଲା, ବହୁତ ଛୋଟ ଫଟୋ ଥିଲା। ଆଜିକା ଡେଟ୍ରେ ଦେଖନ୍ତୁ, ଆପଣ ଗୋଟେ ମୋବାଇଲରେ ବି 120 ମେଗା ପିକ୍ସେଲର ଫଟୋ ଆପଣମାନେ ପାଇପାରୁଛନ୍ତି। ତ ଇଏ ଫଟୋଗ୍ରାଫିର ଏଭଲ୍ୟୁସନ ହେଉଛି ଧୀରେ ଧୀରେ, ମାନେ ଟେକ୍ନୋଲୋଜି ସାଙ୍ଗରେ ଯୁଗର ପରିବର୍ତ୍ତନ ହେଉଛି। ପରିପ୍ରେକ୍ଷୀରେ 1839 ମସିହା ପାଖରୁ ଯେତେବେଳେ ୱାର୍ଲଡ ଫଟୋଗ୍ରାଫି ଡେ, ମାନେ ସବୁ ପ୍ରଫେସନାଲ ଫଟୋଗ୍ରାଫର ଏଟାକୁ ପାଳନ କରି ଆସୁଛନ୍ତି, ଆମେ ବି ତା ମଧ୍ୟରେ ଆଜି ପାଳନ କରୁଛୁ। ଆଜି ଆମେ ଆସିଛୁ ବ୍ଲାଇଣ୍ଡ ସ୍କୁଲ, ଯୋଉଟାକି ଅନ୍ଧ ଇଏ ମୂକ ବଧିର ବିଦ୍ୟାଳୟ, ଯୋଉ ରାଣୀପାଟଣା ଅବସ୍ଥିତ ଅଛି, ଆମେ ସେଠି ଆସିଛୁ। ସେଠି ଆସିକି ଆମେ ପିଲାମାନଙ୍କ ସାଙ୍ଗରେ ଆଜି ଆମେ ତାଙ୍କ ସାଙ୍ଗରେ ଟିକେ ସେୟାର କଲୁ ଏଇ ଜିନିଷଟା, ଆମର ସୁଖ ଦୁଃଖ। ଆଜି ଫଟୋଗ୍ରାଫି ଡେରେ ସୁଖ ଦୁଃଖଟା ସେୟାର କଲୁ, ପ୍ଲସ୍ ତାଙ୍କୁ କିଛି ସ୍ୱଳ୍ପ ଉପହାର ଆମେ ଆଜି ପ୍ରଦାନ କଲୁ, ଖାଦ୍ୟ କିଛି ପ୍ରଦାନ କଲୁ। ଏହା ହେଇକି ନିଜର ଆମ ଖୁସି ଆଜି ବାଣ୍ଟି।
ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସହ ଓ ବରିଷ୍ଠ ଫଟୋଗ୍ରାଫର ବିଶ୍ୱଜିତ ରଣା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଫଟୋଗ୍ରାଫର୍ସ ଆସୋସିଏସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ମୋବାଇଲ ହାତରେ ଧରି ସମ୍ପ୍ରତି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଫଟୋଗ୍ରାଫର ହୋଇପାରିଥିବା ବେଳେ ଦୃଷ୍ଟିଶକ୍ତିରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ସହ ସମୟ ବିତାଇବାକୁ ଏବଂ ସେମାନଙ୍କୁ ଉପହାର ପ୍ରଦାନ କରିବା ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ ବୋଲି ସେମାନେ ମତପ୍ରକାଶ କରିଥିଲେ।
ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଧନ୍ୟବାଦ ଦେଉଛି ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନକୁ, କାରଣ ଆମେ ଜାଣିନଥିଲୁ ଫଟୋଗ୍ରାଫର ଡେ ଗୋଟେ ଅବଜର୍ଭ ହେଉଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ସୁଯୋଗ ହେଲା। ଆଉ ଦୃଷ୍ଟିହୀନ ପିଲାମାନେ ମଧ୍ୟ ବି ଜାଣିନଥିଲେ ଏଇଟା ୱାର୍ଲଡ ଫଟୋଗ୍ରାଫି ଡେ ଗୋଟେ ଅବଜର୍ଭ ହୁଏ। ତେଣୁ ଏଇଟା ଗୋଟେ ଆମର ଗୋଟେ ଜ୍ଞାନ ଆସିଲା, ଶିକ୍ଷା ଗ୍ରହଣ କଲୁ ଏବଂ ପିଲାମାନେ ଆଜି ଜାଣିଲେ ଯେ ଫଟୋଗ୍ରାଫର ବନ୍ଧୁମାନେ ମଧ୍ୟ ସେମାନଙ୍କୁ ଆନନ୍ଦକୁ ମାନେରେ ଗ୍ରହଣ କରନ୍ତି ଏବଂ ସ୍ନେହ କରନ୍ତି। ସେଥିପାଇଁ ସେ ପ୍ରୋଗ୍ରାମଟା ଆଜି ଏଇଠି କରିଥିବାରୁ ଏବଂ ସେମାନେ ଭାରି ଖୁସି ଥିବାରୁ ଏବଂ ଏଇଥିପାଇଁ ସେମାନେ ଆଜି ଗୋଟେ ସେମାନଙ୍କ ତରଫରୁ ସବୁ ପିଲାମାନଙ୍କୁ ବସ୍ତ୍ରଦାନ କରିଛନ୍ତି, ଡ୍ରେସ୍ ଦେଇଛନ୍ତି, ପୁଅ ଆଉ ଝିଅ ସମସ୍ତଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏମାନେ ଗୋଟେ ଶିକ୍ଷଣୀୟ ଦିବସରେ ଏମାନଙ୍କୁ ପିଲାଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଏ ବିଷୟଟା ଥିଲା ଏବଂ ମୁଁ ଖୁବ୍ ଖୁସି ଏବଂ ସେମାନଙ୍କୁ ଧନ୍ୟବାଦ।
ସଂଗଠନର ସାଧାରଣ ସମ୍ପାଦକ ଅମରଜିତ ଦାସ, ଉପସଭାପତି ନିରଞ୍ଜନ ବରାଳ, ସାଂଗଠନିକ ସମ୍ପାଦକ ଅଦିତ କୁମାର ଦେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଫଟୋଗ୍ରାଫିର ଇତିହାସ ଏବଂ ସାମ୍ପ୍ରତିକ ଜ୍ଞାନକୌଶଳର ବୈଶିଷ୍ଟ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନୂତନ ବସ୍ତ୍ର ଓ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ସୁନୀଲ ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ମହାନ୍ତି, ମିଲନ କୁମାର ଦାସ, ଶମ୍ଭୁନାଥ ସାହୁ, ପ୍ରମୋଦ କୁମାର ସିଂହ, ସମର କୁମାର କରଣ, ସଞ୍ଜୀବ କୁମାର ଜେନା, ନିତ୍ୟାନନ୍ଦ ଦାସ, ପ୍ରଦୀପ କୁମାର ନାୟକ, ହରିଶ୍ଚନ୍ଦ୍ର ବେହେରା, ସୁଶାନ୍ତ ଜେନା, ସୁଶାନ୍ତ ଲେଙ୍କା, ସଞ୍ଜୟ କୁମାର ସେନାପତି, ଗୁଣନିଧି ମହାପାତ୍ର, ଲକ୍ଷ୍ମୀକାନ୍ତ ପାଢ଼ୀ, ସତ୍ୟନାରାୟଣ ସାହୁ, ପ୍ରମୋଦ ବୁନୱାଲ, ଦିଲ୍ଲୀପ କୁମାର ଦାସ ପ୍ରମୁଖ ସଂଗଠନର ସଦସ୍ୟମାନେ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।